149 ବର୍ଷ ଇତିହାସରେ ମୁନ୍ସି ମିଳନକୁ ପ୍ରଥମ ଥର ମହିଳା ଥାନା ଅଧିକାରୀ ସମର୍ପଣ କରିଛନ୍ତି। ବ୍ରିଟିଶ ଶାସନାଧୀନ ଓଡ଼ିଶାରେ 1877 ମସିହାରେ ଏକ ପ୍ରମୁଖ ଥାନା ଧର୍ମଶାଳାର ତତ୍କାଳୀନ ଥାନାବାବୁ ବସନ୍ତର ପର୍ବ ମେଲଣ ଆରମ୍ଭ କରିଥିଲେ। ସେହି ବର୍ଷରୁ ଏପର୍ଯ୍ୟନ୍ତ ପ୍ରତିବର୍ଷ ଫଗୁଣ ମାସରେ ଋତୁରାଜ ବସନ୍ତର ଆଗମନରେ ରସର ପର୍ବ ରାଧାକୃଷ୍ଣଙ୍କର ମିଳନ ହୋଇଆସୁଛି, ଯାହା ସମଗ୍ର ଅବିଭକ୍ତ କଟକ ଜିଲ୍ଲା ମୁନ୍ସି ମେଲଣ ନାମରେ ପରିଚିତ। ଏହି ମିଳନ ଧର୍ମଶାଳା ଛତ୍ରତଟରେ ଅନୁଷ୍ଠିତ ହୋଇଆସୁଛି। ଏହି ରୂପରଙ୍ଗ ରସର ପର୍ବଟି ପ୍ରତିବର୍ଷ ଜଗନ୍ନାଥ ପଞ୍ଜିକାରେ ପାଳିତ ହୋଲି ପର୍ବର ଏକ ଦିନ ପରେ ଦ୍ୱିତୀୟ ଦିନ ରାତିରେ ଆରମ୍ଭ ହୋଇ ତା ପରଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲେ। ମୁନ୍ସି ମେଲଣର ପ୍ରଥମ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ସହିତ ସ୍ଥାନୀୟ ଚରମୁହାଁ ଗ୍ରାମର ଥାନପତି ଶ୍ରୀ ଶ୍ରୀ ରାଧାରାସ ବିହାରୀ ଜୀଉ କୀର୍ତ୍ତନ ମଣ୍ଡଳୀ ସହ ଧର୍ମଶାଳା ଥାନା ଅଧିକାରୀଙ୍କ ବାସଭବନକୁ ଆସି ଭୋଗ ଖାଇ ମେଲଣ ପଡ଼ିଆରେ ବିଜେ କରନ୍ତି। ଥାନାପତିଙ୍କ ବିଜେ ପରେ ଆମନ୍ତ୍ରିତ ହୋଇଥିବା ଅନ୍ୟ ଠାକୁର ସୁସଜ୍ଜିତ ବିମାନରେ ଭଜନ, କୀର୍ତ୍ତନ ଓ ବାଣ ରୋଷଣୀ ସହ ମେଲଣ ପଡ଼ିଆରେ ପ୍ରବେଶ କରନ୍ତି। ମେଲଣ ପଡ଼ିଆରେ ସବୁ ବିମାନ ଏକାଠି ହେଲେ ପରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଭୋଗଖିଆ କାର୍ଯ୍ୟ ସମ୍ପନ୍ନ ହୁଏ। ପରେ ନିଜ ବିଦାଗିନି ଏହି ଠାକୁର ବାଡ଼ିମାନେ ବାହୁଡ଼ି ଯାଆନ୍ତି ନିଜ ଘରକୁ। ଏହି ମୁନ୍ସି ମିଳନ ଏକ ଶତାୟୁ ମିଳନ। 1977 ମସିହାରେ ଏହି ଅନୁଷ୍ଠାନ ତାର ଶତବାର୍ଷିକ ପାଳନ କରିସାରିଛି। 1877 ମସିହାରୁ 148ଟି ବସନ୍ତ ପାର କରି ଚଳିତ ବର୍ଷ ମୁନ୍ସି ମିଳନ ତାର 149ତମ ବାର୍ଷିକ ପାଳନ କରିବାକୁ ଯାଉଛି। ବ୍ରିଟିଶ ଶାସନାଧୀନ ସମୟରେ ପୋଲିସକୁ ମୁନ୍ସି କୁହାଯାଉଥିଲା। ପରାଧୀନ ଜନତା ମୁନ୍ସିକୁ ଅତ୍ୟନ୍ତ ଭୟ କରୁଥିଲେ। ମାତ୍ର ମୁନ୍ସି ମିଳନ ଥିଲା ତାର ବ୍ୟତିକ୍ରମ। ଏହା ପୁଲିସ ଓ ଜନତା ମଧ୍ୟରେ ସମ୍ପର୍କରେ ସେତୁ ସାଜିଥିଲା। ପୋଲିସ ସେବାକୁ ଲୋକାଭିମୁଖୀ କରିବା ହିଁ ମୁନ୍ସି ମିଳନ ଧର୍ମଶାଳା ଥାନାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ। ଧର୍ମଶାଳା ଆଇଆଇସି ଏହି ଶତାୟୁ ଅନୁଷ୍ଠାନର ସ୍ଥାୟୀ ସଭାପତି ଅଟନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ସ୍ଥାନୀୟ ସାତଖଣ୍ଡି ଗ୍ରାମର ବି ମୁରବୀ ତଥା ଯୁବଗୋଷ୍ଠୀ ତାଙ୍କୁ ସହଯୋଗ କରିଥିବା ପାଇଁ ସ୍ୱେଚ୍ଛାକୃତି ଭାବେ ଆଗେଇ ଆସନ୍ତି। 149 ବର୍ଷ ଇତିହାସରେ ମୁନ୍ସି ମିଳନ ପ୍ରଥମ ଥର ପାଇଁ ଜଣେ ମହିଳା ଥାନା ଅଧିକାରୀ ଶ୍ରୀମତୀ ଚିନ୍ମୟୀ ସାହୁଙ୍କର କମଳରେ ମିଳନଟି ସମ୍ପନ୍ନ ହୋଇଛି। ଏହି ମୁନ୍ସି ମିଳନଟି ସ୍ଥାନୀୟ ଅଞ୍ଚଳର ଭାଇଚାରାର ପ୍ରତୀକ ଅଟେ। ଏହି ଶତାୟୁ ମିଳନକୁ ଭାଇଚାରାର ପର୍ବ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୂର ଦୂରାନ୍ତରୁ ଛୋଟ ବଡ଼ ବେପାରୀମାନେ ପସରା ମେଲାଇଥାନ୍ତି। ଏଠାରେ କିଣା ବିକା ମଧ୍ୟ ଭଲ ନ ହେଇ ଯାହା ଗ୍ରାମ୍ୟ ଅର୍ଥନୀତିକୁ କ୍ରିୟାଶୀଳ କରିଥାଏ। ଏହି ବର୍ଷ 40ଟି ବଡ଼ ବିମାନ ଆସିବାର କାର୍ଯ୍ୟକ୍ରମ ରହିଛି।
ଆଜି ଧର୍ମଶାଳା ମୁନ୍ସି ମେଲଣ କମିଟି 149ତମ ମୁନ୍ସି ମେଲଣ ପାଳନ କରୁଛି। ଧର୍ମଶାଳା ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସହିତ ଧର୍ମଶାଳା ଥାନା ମିଶିକି ଏହା ପାଳନ କରୁଛି। ଏହା ଖୁବ୍ ଆଡ଼ମ୍ବରରେ ପାଳନ ହେଉଛି। ପରମ୍ପରା ସଂସ୍କୃତି ଆଜି ମଧ୍ୟ ବଞ୍ଚି ରହିଛି ଏବଂ ପୋଲିସ ଆଉ ପବ୍ଲିକର ଯେଉଁ ସୁସମ୍ପର୍କ, ଏହା ତାର ଜ୍ୱଳନ୍ତ ଉଦାହରଣ। ଏହା ବର୍ଷ ବର୍ଷ ଧରି ଚାଲୁଅଛି ଏବଂ ପୋଲିସ ପବ୍ଲିକ ମଧ୍ୟରେ ସୁସମ୍ପର୍କ ରକ୍ଷା ହୋଇପାରିଛି ଏବଂ ଆଗକୁ ମଧ୍ୟ ନିଶ୍ଚିତ ଭାବେ ଏହା ବହୁତ ଉନ୍ନତି କରିବ ଏବଂ ପୋଲିସ ପବ୍ଲିକ ଭିତରେ ସୁସମ୍ପର୍କ ରକ୍ଷା କରିବ।
ମୋ ନାଁ ପୁଷ୍ପଲତା ବାରିକ, ଜାମଣିଆ। ମୁଁ ଏ ମେଲଣକୁ ପ୍ରତ୍ୟେକ ବର୍ଷ ମୋ ଛୁଆଟି ବେଳରୁ ଆସେ ମୋ ଜେଜେବାପା ଜେଜେମାମା ସାଙ୍ଗରେ, ଆଉ ଏବେ ଯାକେ ଆସୁଛି। ଇଏ ନିହାତି ଭାବରେ 150 ବର୍ଷରୁ ଉର୍ଦ୍ଧ୍ୱ ମେଲଣ। ଆକୁ ମୁନିଷି ମେଲଣ ବୋଲି କୁହାଯାଏ। ଆଉ ଏଠି ପରମ୍ପରା ଅଛି, ଭାଇଚାରା ଅଛି, ହିନ୍ଦୁ ମୁସଲମାନ କିଛି ବାରଣ ନାହିଁ। ଯେଉଁ ଆମର ଡରୁଥିଲେ ପୋଲିସମାନଙ୍କୁ, ସେଠି ଏଠି ସେମିତି କିଛି ନାହିଁ। ସମସ୍ତଙ୍କ ସହିତ ମିଳନ ସହିତ, ସେଥିପାଇଁ କୁହାଯାଏ ମୁନିଷି ମେଳନ। ଏଠି ମିଳନର ପର୍ବ ଆଉ ହୋଲିର ପର୍ବ ବି। ସେଥିପାଇଁ ଆମର ମୁନିଷି ମେଳଣ ବୁଲିବାକୁ ବହୁତ ଭଲ ଲାଗେ ଆଉ ବହୁତ ଦୋକାନ ବଜାର ପଡ଼େ, ବହୁତ ବିଭାନ ପଡ଼େ। ସେଥିପାଇଁ ସବୁଠୁ ଶ୍ରେଷ୍ଠ ମୁନିଷି ମେଳଣ ଆମ ଭାଇଚାରା ସୃଷ୍ଟି।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।